ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପବିତ୍ର ଜନ୍ମାଷ୍ଟମୀ ସ୍ପେଶିଆଲ ଆଜି ଆମେ ଘରେ ବନେଇବା ପେଡ଼ା। ପେଡ଼ା ଭିଡ଼ିଓଟି କେମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା।
ମୁଁ ପେଡ଼ା କରିବା ପାଇଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଆମେ କ୍ଷୀର ଦେବା।
ଆମେ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି ଓମଫେଡ଼ କ୍ଷୀର ନେଇଛି, ଆପଣ ଏଠି ଚାହିଁଲେ ଗାଈ କ୍ଷୀର ବି ନେଇପାରିବେ।
ଏବେ କ୍ଷୀରଟା ଆମର ଫୁଟି ଆସିଲାଣି। ଆମେ ସେଥିରେ ଭିନେଗାର ଦେବା। ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଭିନେଗାର ଦେଉଛି।
ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଛେନା ଛିଣ୍ଡି ଆସିଲାଣି। ଏବେ ଟିକେ ତାକୁ ଛେନାକୁ ପାକଳ ହେବାକୁ ଦେବା। ତାକୁ ଏବେ ଗ୍ୟାସ୍ ଅଫ୍ କରିଦେବା, ଟିକେ ସମୟ ଥଣ୍ଡା କରିବାକୁ ଛାଡ଼ିବା ଆଉ ଗୋଟେ ଚଲା ତାକୁ ଛାଣିକି ନେଇ ଆସିବା।
ଛେନାଟା ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଛଣାକୁ ଛାଣିଦେବା। ଏବେ ଛେନାଟାକୁ ଭଲ ଭାବରେ ଦାବି ଦେବା, ତାର ପାଣି ଅଂଶକୁ ଯେମିତି ଭଲ ଭାବରେ ଚିପୁଡ଼ି ନେବା। ଏବେ ଛେନାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆପଣ ଚାହିଁଲେ ହାତରେ ଚକଟି ପାରିବେ, କିନ୍ତୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ ସେ ଟିକେ ନରମ ଆସିଯିବ। ସେଥିପାଇଁ ଆମେ ଗ୍ରାଇଣ୍ଡର ଜାର୍ରେ ତାକୁ ଟିକେ ବନେଇକି ଆଣିବା।
ପେଷ୍ଟ ବନେଇକି ଆଣିବା।
ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଆମେ ଟିକେ ନାଲି ଗୁଡ଼ ଦେବା। ଏବେ ଆମେ ଗୁଡ଼ରେ କିଛି ପାଣି ଦେବାନି। ପାଣି ଦେଲେ ସେ ପାଣିଆ ହେଇ। ଆମେ ସେଥିରେ ଯେଉଁ ଛେନା ପେଷ୍ଟ କରିକି ରଖିଥିଲେ ତାକୁ ଦେବା।
ଏବେ ଛେନା ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଏଇଠି ସବୁବେଳେ ଆପଣମାନେ ସିମ୍ ଜାଳରେ ଭଲ ଭାବରେ ମିଶାଇବେ, ନହେଲେ ଆପଣଙ୍କର ଛେନାଟି ପୋଡ଼ିଯିବ, ଭଲ ହେବନି। ସେଥିପାଇଁ ଟିକେ ସିମ୍ ଜାଳରେ ଟିକେ ଭାଜି ନେବେ। ଏଠି ଦେଖନ୍ତୁ, ମୁଁ ଟିକେ କାଜୁ ନେଇଛି। କାଜୁ ଏବେ ଟିକେ ଗ୍ରାଇଣ୍ଡର କରିକି ଆଣିବା ସେଥିରେ ପକାଇବା ଲାଗି। ଆପଣ ଏଠି କାଜୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଠି ଆଡ଼୍ କରିପାରିବେ। ଚାଲନ୍ତୁ, ଭଲ ଭାବରେ ଗ୍ରାଇଣ୍ଡର ଏବେ କରିକି ଆଣିବା।
ଏବେ ଆମେ ଯେଉଁ କାଜୁ ପେଷ୍ଟ କରି ରଖିଥିଲେ ତାକୁ ଦେବା। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଦେବା। ଏବେ ଆମେ ୟାକୁ ଭଲ ଭାବରେ ମିଶେଇ ନେବା।
କାଜୁ ଏଠି ଆଡ଼୍ କରିବା ଦ୍ୱାରା ତା ଟେକ୍ସଚରଟା ଭଲ ମୋଟା ଆସେ, ଭଲ ଫ୍ଲେଭର ବି ଆସେ। ଏଥିପାଇଁ ଆପଣ ଚାହିଁଲେ ଏଠି କାଜୁ ଆଡ଼୍ କରିପାରିବେ।
ଏବେ ଦେଖନ୍ତୁ, ଇଏ କାଜୁ ସହିତ ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ, ଇଏ ହାତରେ ବି ଏମିତି ଗୋଲ ହେଇ ଆସିଲାଣି। ଦେଖନ୍ତୁ, ଇଏ ବଢ଼ିଆ ଭାବରେ ହେଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମେ ତାକୁ ଆଣିଛେ ଭାରି। ଏବେ ଟିକେ ଘିଅ ହାତ ହେଇକି ତାକୁ ଗୋଲ ଗୋଲ କରିନେବା।
ଘିଅ ହାତ ହେବା ଦ୍ୱାରା ଆପଣଙ୍କ ହାତରେ ଏଇଟା ଭଲ ଭାବରେ ଲାଗିବନି, ଭଲ ଭାବରେ ଆପଣ ଗୋଲ ବି ଭଲ ସାଇଜରେ ହେବ। ଭଲରେ ତାକୁ ପ୍ରଥମେ ଟିକେ ଚକଡ଼ି ନେବା ଆମେ।
ଏବେ ଆମେ ଆକୁ ଚକଟି ନେଇଛେ। ଏବେ ତାକୁ ଗୋଲ ଗୋଲ କରିନେବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଡ଼ାଟି ଆମର ହେଇଗଲା। ଆମେ ଗୋଟେ ଜାଗାରେ ବି ତାକୁ ରଖିନେବା। ଆଉ ଯେଉଁ ଜାଗାରେ ରଖିବେ, ସେଇଟା ବି ଟିକେ ଘିଅ ମାରି ନେଇଥିବେ। ଏମିତି କରିନେବେ ପ୍ରଥମେ ଗୋଲ ଗୋଲ କରିକିନା, ତାପରେ ଟିକେ ଆଙ୍ଗୁଠିରେ ମଝିଟା ସ୍ପ୍ରେସ୍ କରିଦେବେ।
ପେଡ଼ାଟାକୁ ସୁନ୍ଦର କରିବା ପାଇଁ ସେଥିରେ ଗୋଟେ ଗୋଟେ ଆଲମଣ୍ଡ ଦେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖୁବ୍ ଶୀଘ୍ର ଆଉ ଅତି ସହଜରେ କେମିତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପେଡ଼ାଟି ଦେଖିବାକୁ, ବହୁତ ସ୍ୱାଦିଷ୍ଟ ମଧ୍ୟ। ଜନ୍ମାଷ୍ଟମୀ ସ୍ପେଶିଆଲ ନିହାତି ଘରେ ଟିକେ ନିଜ ହାତ ତିଆରି ଭୋଗ ଟିକେ କରନ୍ତୁ ଆଉ ଭଗବାନଙ୍କ ପାଖରେ ନିଜ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଡ଼ାଟି ଆମର ରେଡ଼ି ହେଇଯାଇଛି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ଏଇଟା। ନିହାତି ଆକୁ ଆପଣମାନେ ଘରେ ଏମିତି ଜନ୍ମାଷ୍ଟମୀରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗେ ଏହି ପେଡ଼ାଟିକୁ ଆପଣମାନେ ମଧ୍ୟ ଅଧିକ ଦିନ ଷ୍ଟୋର୍ କରିକି ବି ରଖିପାରିବେ, କିଛି ବି ଖରାପ ହେବନି ବହୁତ ଦିନ ପର୍ଯ୍ୟନ୍ତ। ଏମିତି ଘରେ କରନ୍ତୁ ଆଉ ଷ୍ଟୋର୍ କରନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ନିହାତି ରେସିପିଟି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।